ସମଗ୍ର ବିଶ୍ୱର ଆତ୍ମୀୟ ବନ୍ଧୁଗଣଙ୍କୁ ବିନମ୍ର ପ୍ରଣାମ ନିବେଦନ କରୁଛି। ଆଜି ଆଧ୍ୟାତ୍ମିକ ସତ୍ସଙ୍ଗ ଚିକିତ୍ସା ତରଫରୁ ସୁସ୍ଥତା ଓ ସୁରକ୍ଷା ବିଷୟରେ ଆଲୋଚନା କରିବା। ସୁସ୍ଥତା ଲାଭ ଏବଂ ସୁରକ୍ଷା, ଶରୀର ସୁରକ୍ଷା ବିଷୟରେ ଆଲୋଚନା କରିବା। ଆମେ ଚିରଞ୍ଜୀବୀ ହେବା ପାଇଁ, ଦୀର୍ଘଜୀବୀ ହେବା ପାଇଁ ମରଣଶୀଳ ଚିକିତ୍ସକଙ୍କ ନିକଟକୁ ଯାଇ ପ୍ରାର୍ଥନା କରେ। ମାନେ ମହାକାଳ ରୋଗ ବା ମୃତ୍ୟୁ ସଙ୍କଟାପନ୍ନ ରୋଗରୁ ମୁକ୍ତି ପାଇଁ ମରଣଶୀଳ ଚିକିତ୍ସକଙ୍କ ନିକଟରେ ନିବେଦନ କରେ। ଆଉ ମୃତ୍ୟୁଞ୍ଜୟ ମନ୍ତ୍ର ପାଇବା ପାଇଁ ମରଣଶୀଳ ଗୁରୁଙ୍କ ପାଦ ତଳେ ଆମେ ପ୍ରାର୍ଥନା କରୁ, ହେ ଗୁରୁଦେବ, ମୋତେ ମୃତ୍ୟୁଞ୍ଜୟ ମନ୍ତ୍ର ଦିଅନ୍ତୁ, ମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରିକି ମୁଁ ଚିରଞ୍ଜୀବୀ ହେବି। ଅଥଚ ଯେଉଁ ଗୁରୁଙ୍କୁ ଆମେ ମୃତ୍ୟୁଞ୍ଜୟ ମନ୍ତ୍ର ପାଇବା ପାଇଁ ପ୍ରାର୍ଥନା କରୁ, ସେ ଗୁରୁ ହେଉଛନ୍ତି ନିଜେ ମରଣଶୀଳ। ଯେଉଁ ଚିକିତ୍ସକ ନିକଟରେ ଆମେ ରୋଗରୁ, ମୃତ୍ୟୁକାରକ ରୋଗରୁ ମୁକ୍ତି ପାଇବା ପାଇଁ ପ୍ରାର୍ଥନା କରୁ, ଅଥଚ ସେଇ ଚିକିତ୍ସକ ମଧ୍ୟ ମରଣଶୀଳ। ମରଣଶୀଳ ବୋଇଲେ ଆମେ ସମସ୍ତେ ମରିବା। କିନ୍ତୁ ହେ ରୋଗୀ ବନ୍ଧୁମାନେ, ଆମେ ଭୁଲି ଯାଉ ଯିଏ ଅମର ଗୁରୁ, ଅଜର ଅମର ଗୁରୁ, ଯିଏ ଅଜର ଅମର ଚିକିତ୍ସକ, ତାଙ୍କ ପାଖରେ ଆମେ ହାରି ଗୁହାରି କରେ ନାହିଁ। ଏଇଟା ହିଁ ହେଉଛି ଆମର ମହାନ ତ୍ରୁଟି, ଏଇଟା ହେଉଛି ବିସ୍ମରଣ। ଆମେ ଭୁଲି ଯାଇଥାଉ ଯେ ଅଜର ଅମର ଗୁରୁ ଆଉ ଅଜର ଅମର ଚିକିତ୍ସକ, ତାଙ୍କ ପାଖରେ ମୃତ୍ୟୁଞ୍ଜୟ ମନ୍ତ୍ର ପାଇବା ପାଇଁ ନିବେଦନ କରେ ନାହିଁ କି ମୃତ୍ୟୁ ସଙ୍କଟାପନ୍ନ ରୋଗରୁ ମୁକ୍ତି ପାଇବା ପାଇଁ ପ୍ରାର୍ଥନା କରେ ନାହିଁ। କିନ୍ତୁ ଆଧ୍ୟାତ୍ମିକ ଚିକିତ୍ସା ବିଜ୍ଞାନ ସୂତ୍ର କହେ, ଅନନ୍ୟାଶ୍ଚିନ୍ତୟନ୍तो ମାଂ ଯେ ଜନାଃ ପର୍ଯ୍ୟୁପାସତେ ତେଷାଂ ନିତ୍ୟାଭିଯୁକ୍ତାନାଂ ଯୋଗକ୍ଷେମ ବହାମ୍ୟହମ୍। ଅନନ୍ୟାଶ୍ଚିନ୍ତୟନ୍तो ମାଂ ଯେ ଜନାଃ ପର୍ଯ୍ୟୁପାସତେ ତେଷାଂ ନିତ୍ୟାଭିଯୁକ୍ତାନାଂ ଯୋଗକ୍ଷେମ ବହାମ୍ୟହମ୍। ହେ ଭକ୍ତ, ମୋତେ ଏକାଗ୍ର ଚିତ୍ତରେ ଯେ ପ୍ରାର୍ଥନା କରେ, ତାହାର ଅପ୍ରାପ୍ୟ ବସ୍ତୁ ମୁଁ ତାକୁ ଦିଏ ଏବଂ ତାର ସୁରକ୍ଷା ଦାୟିତ୍ୱ ଦିଏ। ଏଠାରେ ରୋଗୀମାନଙ୍କର କ୍ୟାନ୍ସର, କିଡ଼ନୀ, ସିକଲିଂ, ଥାଲାସେମିଆ ଇତ୍ୟାଦି ରୋଗରେ ଆକ୍ରାନ୍ତ ରୋଗୀମାନଙ୍କର ସୁସ୍ଥତା ଫେରି ପାଇବା ହେଉଛି ଦୁର୍ଲଭ। ସୁସ୍ଥତା ଫେରି ପାଇବା ହେଉଛି ଦୁର୍ଲଭ। କିନ୍ତୁ ଯଦି ସେଇମାନେ ଭଗବାନଙ୍କର ଶରଣାଗତ ହେବେ, ତେବେ ସୁସ୍ଥତା ତ ଫେରି ପାଇବେ, ପୁଣି ଜୀବନ ସୁରକ୍ଷିତ ରହିବ। ଅନନ୍ୟା ଚିନ୍ତୟନ୍ତ ମାଂ ଯେ ଜନାଃ ପର୍ଯ୍ୟୁପାସତେ ତେଷାଂ ନିତ୍ୟାଭିଯୁକ୍ତାନାଂ ଯୋଗକ୍ଷେମ ବହାମ୍ୟହମ୍। ପୁରାଣ ବହୁତ ପୁରାତନ ଇତିହାସ, ମାନେ ପୁରାଣରେ ସେଭଳି ଉଦାହରଣ, ଆଧ୍ୟାତ୍ମିକ ଧାର୍ମିକ ଉଦାହରଣ ଅନେକ ଅଛି। ଅନେକ ମହାନ ଜଟିଳ ରୋଗରେ ପଡ଼ିକି ଭଗବାନଙ୍କୁ ଡାକି ଡାକି ରକ୍ଷା ପାଇଛନ୍ତି। ଏଭଳିକି ପ୍ରଭୁ ଯୀଶୁ, ଅନେକ ଉଦାହରଣ, ପ୍ରଭୁ ଯୀଶୁଙ୍କ କୃପାରୁ କୁଷ୍ଠ ରୋଗୀ, ଜଟିଳ ରୋଗୀ ଗୁଡ଼ାକ ତାଙ୍କ ହସ୍ତସ୍ପର୍ଶରେ, ମାନେ ହାତ ଛୁଇଁବାରେ ସେମାନେ ରୋଗରୁ ମୁକ୍ତ ହେଇଯାନ୍ତି, ଦୀର୍ଘାୟୁ। ଶ୍ରୀ ଜଗନ୍ନାଥ, ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଆମେ ତ ତାଙ୍କୁ ଦେଖିପାରେନି, ସେ ସାକାର ସଗୁଣ, ସାକାର ନିର୍ଗୁଣ। ତାଙ୍କର ଅପାର କରୁଣାରୁ ଅନେକ ରୋଗମୁକ୍ତ ହେବା ସହିତ ଦୀର୍ଘାୟୁ ହେଉଛନ୍ତି। ଥରେ ମୁଁ ଖବରକାଗଜରେ ଗୋଟେ ପାଇଥିଲି, କାଟିକି ରଖିଥିଲି, ତାପରେ ଆଉ କୁଆଡ଼େ ଫିଙ୍ଗିଲି। ମଧ୍ୟପ୍ରଦେଶରୁ ଗୋଟେ ପାରାଲିସିସ୍ ରୋଗୀ ଆସିଥିଲେ। ଅବଶ୍ୟ ସମ୍ପୂର୍ଣ୍ଣ ପାରାଲିସିସ୍ ନୁହେଁ, କିଛିଟା, ମାନେ ଧରିନେବେ 50 ଭାଗ, 50% 50 ଭାଗ ଚାଲିବାରେ ଅକ୍ଷମ, ଶତକଡ଼ା 50 ଭାଗ ଚାଲିବାରେ ଅକ୍ଷମ, ଅର୍ଥାତ୍ ବାଡ଼ି ଧରି ଧରି କଷ୍ଟରେ କଷ୍ଟରେ ଚାଲନ୍ତି। ମଧ୍ୟପ୍ରଦେଶରୁ ଆସିଥିଲେ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିବା। 22 ପାହାଚରେ ଗୋଟିଏ ହାତରେ ବାଡ଼ି, ଆଉ ଗୋଟିଏ ହାତ ଜଗନ୍ନାଥଙ୍କୁ ଟେକି ଦେଇକିରି ଲୋତକ ଭରା ନୟନରେ କହିଲେ, ଭଗବାନ, ସତରେ ମୁଁ ଏଇ ଜୀବନରେ ମୁଁ କ'ଣ ସଂସାରରୁ ବିଦାୟ ନେବି? ଏହା ହିଁ ଆପଣଙ୍କର ଇଚ୍ଛା? ଲୋତକ ଭରା ନୟନରେ ଏତିକି ପ୍ରାର୍ଥନା କରିଦେଲେ। ସେଇଠୁ ଆଜ୍ଞା ବିନା ବାଡ଼ିରେ 22 ପାହାଚ ଉଠିଲେ, ଚାରିଆଡ଼େ ବୁଲିଲେ, ବଲରେ ବଲରେ ଚାଲିଗଲେ। ଏ ହେଉଛି ମଧ୍ୟପ୍ରଦେଶରୁ ଆସିଥିବା ଜଣେ 50% ଚାଲିବାରେ ଅକ୍ଷମ ପକ୍ଷାଘାତ ରୋଗରୁ। ତ ବନ୍ଧୁଗଣ, କେତେ କହିବି, ଜଗତର ନାଥ ଜଗନ୍ନାଥଙ୍କର ଅଶେଷ ଅସୀମ ଲୀଳା, ତାକୁ ଏ ଅଧମ ଅକିଞ୍ଚନ ଏ ଛୋଟ ଗଳାରେ କେତେ ବା ବଖାଣି। ଇଏ ହେଉଛୁ ଗଲା। ଏବେ ଦ୍ରୌପଦୀ ବସ୍ତ୍ରହରଣ, ମହାଭାରତ ମହାନାଟକ the great India the great ଡ୍ରାମାରେ କୁରୁସଭାରେ ଦ୍ରୌପଦୀ ବସ୍ତ୍ରହରଣ ବିଷୟକୁ ଟିକେ ଦୃଷ୍ଟି ପକାଇବା। କୁରୁସଭାରେ ଦୁଶାସନ ଦ୍ରୌପଦୀଙ୍କର ବସ୍ତ୍ରହରଣ କରୁଥାଏ। ଲଜ୍ଜାରୁ ରକ୍ଷା ପାଇବା ପାଇଁ, ବସ୍ତ୍ରହରଣ ଭଳି ଲଜ୍ଜାରୁ ରକ୍ଷା ପାଇବା ପାଇଁ ରାଣୀ ଦ୍ରୌପଦୀ ପ୍ରଥମେ ନିଜର ପଞ୍ଚ ସ୍ୱାମୀଙ୍କୁ ହାତ ଯୋଡ଼ି ନିବେଦନ କରିଥିଲେ, ହେ ସ୍ୱାମୀମାନେ, ଆପଣଙ୍କ ସମ୍ମୁଖରେ ଆପଣଙ୍କର ସ୍ତ୍ରୀ ବସ୍ତ୍ର ଅପହୃତା ହେଉଛି, ତୁମକୁ ଭଲ ଲାଗୁଛି କି? ଯାହା ହଉ, ଯେ ଏଇଭଳି ଭାବରେ ଦୁଃଖ ଜଣେଇଛନ୍ତି, କିନ୍ତୁ ସେମାନେ ଏଥିରୁ ରକ୍ଷା କରିପାରିନାହାନ୍ତି। ଯେହେତୁ ଧର୍ମରାଜ ଯୁଧିଷ୍ଠିର ସତ୍ୟନିଷ୍ଠ, ଧର୍ମରେ ବଚନରେ ସତ୍ ବଚନରେ ବନ୍ଧା, ହାରିଯାଇଛୁ ମାନେ ଆମେ ହାରିଯାଇଛୁ। ତେଣୁ ସତ୍ୟ ବଚନକୁ ରକ୍ଷା କରିବାକୁ ଯାଇ ବସ୍ତ୍ରହରଣ ଭଳି ଦୁଃଖଦ ପରିସ୍ଥିତିରେ ନିଜର ସ୍ତ୍ରୀଙ୍କୁ ରକ୍ଷା କରିପାରି ନାହାନ୍ତି। ଏହା ଏ ସ୍ୱାମୀଙ୍କ ନିକଟରେ ପ୍ରାର୍ଥନା ନିଷ୍ଫଳ ହେବାରୁ ରାଣୀ ଦ୍ରୌପଦୀ ପିତାମହ ଭୀଷ୍ମ, ଗୁରୁ ଦ୍ରୋଣାଚାର୍ଯ୍ୟ, ହସ୍ତିନାପୁର ନରେଶଙ୍କୁ ହାତ ଯୋଡ଼ି ପ୍ରାର୍ଥନା କରିଛନ୍ତି। କିନ୍ତୁ ତାଙ୍କଠାରେ ମଧ୍ୟ ପ୍ରାର୍ଥନା ନିଷ୍ଫଳ ହେବା ପରେ ହାତ ଯୋଡ଼ି ଭଗବାନଙ୍କୁ ପ୍ରାର୍ଥନା କଲେ। କାଳ ବିଳମ୍ବ ନ କରି ଭଗବାନ ସଙ୍ଗେ ସଙ୍ଗେ ଦ୍ରୌପଦୀଙ୍କର ଲଜ୍ଜାବରଣକୁ ବସ୍ତ୍ରହରଣ ଜନିତ ଲଜ୍ଜାରୁ ମୁକ୍ତ କଲେ, ଶହ ଶହ ବସ୍ତ୍ର ଦାନ କରିକି ଏବଂ ସୁରକ୍ଷା ଦାୟିତ୍ୱ ନେଲେ। ଏ ହେଉଛୁ ମହାଭାରତ ମହାନାଟକର ଏକ ଦୃଶ୍ୟ। ଏବେ ଆମେ ଯିବା ଏଇ ନିକଟରେ ଖବରକାଗଜରେ ପ୍ରକାଶିତ ଦୁଇଟି ଘଟଣା ବିଷୟରେ। ଆସନ୍ତୁ, ଘଟଣା ଦୁଇଟିକୁ ଆମେ ଟିକେ ଅନୁଧ୍ୟାନ କରିବା। ଦେଖନ୍ତୁ, କୁମ୍ଭୀର ସହ ଲଢ଼ି ମରଣ ମୁହଁରୁ ବର୍ତ୍ତିଲେ। କୁମ୍ଭୀର ସହ ଲଢ଼ି ମରଣ ମୁହଁରୁ ବର୍ତ୍ତିଲେ। ଅଧଘଣ୍ଟା ଗାଈ ଲାଞ୍ଜକୁ ଧରି କରିଥିଲେ ସଂଘର୍ଷ। ଏ ହେଉଛି ଗୋଟିଏ ଘଟଣା। ଦ୍ୱିତୀୟ ଘଟଣା ହେଉଛି, ଦେଖନ୍ତୁ, କାଦୁଅ ରାସ୍ତାରେ ଫସିଲା ଆମ୍ବୁଲାନ୍ସ। କାଦୁଅ ରାସ୍ତାରେ ଫସିଲା ଆମ୍ବୁଲାନ୍ସ। ଘଣ୍ଟାଏ କାଳ ଛଟପଟ ହୋଇ ଚାଲିଗଲା ଯୁବକଙ୍କ ଜୀବନ। ବନ୍ଧୁଗଣ, ଜଣେ ଗାଈ ଚରାଳି ପ୍ରତ୍ୟେକ ଦିନ ନଦୀର ଆରପଟକୁ ଗାଈ ଗୋରୁମାନଙ୍କୁ ଚରେଇବାକୁ ନିଅନ୍ତି। ସନ୍ଧ୍ୟାରେ ପୁଣି ସେପଟୁ ନିଜ ଗାଁକୁ ଆସନ୍ତି ନଦୀରେ ପହଁରିକି। ତ ପହଁରି ନଦୀରେ ପାଣି ତ କମ୍, ଚାଲି ଚାଲି ଆସନ୍ତି। ତଥାପି ଗୋଟେ ଗୋଟେ ଜାଗାରେ ଗଭୀର ଗଭୀର ଅଛି, ଗଭୀରତା ଅଛି, ପାଣି ଗଭୀରତା ଅଛି। ସେଇଠି ଯଦି ସେଇ ଖାତ ବା ଗଭୀର ଦେଇକି ଆମେ ଅତିକ୍ରମ କରିବୁ, ତାହେଲେ ସେଠାରେ ପହଁରିବାକୁ ହେବ, ନ ପହଁରିଲେ ବୁଡ଼ିଯିବା। ତେବେ ସନ୍ଧ୍ୟାବେଳେ ଗାଈ ଚରାଳି ନିଜର ଗାଈ ଗୋରୁମାନଙ୍କୁ ଆଣୁଛନ୍ତି, ନଦୀରେ ପାର କରୁଛନ୍ତି ଆରପଟକୁ ଗାଁକୁ ଆସିବା ପାଇଁ। ଏ ନଦୀ ମଧ୍ୟରେ ଗାଈମାନେ ଚାଲୁଛନ୍ତି, ପଛରେ ଅଛନ୍ତି ଗାଈ ଚରାଳି। ଏହି ସମୟରେ କୁମ୍ଭୀର ସେ ବ୍ୟକ୍ତିର ବାମ ଗୋଡ଼ରେ କାମୁଡ଼ି ଧରିଲା। ତେଣୁ ଜୀବନ ରକ୍ଷା ପାଇଁ ଗାଈ ଚରାଳି ଗାଈର ଲାଙ୍ଗୁଡ଼ ଧରିଲେ, ଗାଈର ଲାଙ୍ଗୁଡ଼ ଧରିଲେ ଏବଂ ଭଗବାନଙ୍କୁ ଡାକିଲେ। ଆଉ ତାଙ୍କ ପାଖରେ ଆଉ ରକ୍ଷାକର୍ତ୍ତା କିଏ ଅଛି ଯେ କାହାକୁ ଡାକିବେ? ହେ ଭଗବାନ, ଆପଣଙ୍କର କୃପା କରୁଣା ହେଲେ ମୁଁ ବର୍ତ୍ତମାନ ଯମରୂପୀ କୁମ୍ଭୀର ଦାଉରୁ ମୁଁ ରକ୍ଷା ପାଇବି, ଯମରୂପୀ କୁମ୍ଭୀର ଦାଉରୁ ମୁଁ ରକ୍ଷା ପାଇବି। ଗାଈ ଚରାଳିଙ୍କର ହାତ ଅଛି, ହାତରେ ଅଛି ଗାଈ ଲାଙ୍ଗୁଡ଼, ଆଉ ମନ ଅଛି ଭଗବାନଙ୍କ ପାଖରେ, ନିକଟରେ। ତେଣୁ ଭଗବାନ ଅବିଳମ୍ବେ ଗାଈକୁ ସତର୍କତାର ସହିତ ଢିପ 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 ଜାଗା ଦେଇକି ଆରପଟ କୂଳକୁ ନେଇଗଲେ। କାହିଁକି ନା ଗାଈ କେବେ ଗାଈ ପାଣିରେ ସିଧା ରାସ୍ତାରେ ହିଁ ଯିବ। ଆମେ କ'ଣ କରେ, ଯେଠି ଗଭୀର ରାସ୍ତା, ଯେଠି ଗଭୀର ବାଡ଼ି ପକେଇ ଚେକ୍ କରିବି ନା, କାତ କାତ ମାରିକି ଯେଠି ଗଭୀର ସିଆଡ଼େ ଯିବାନି, ଆମେ ବୁଡ଼ିଯିବା। ଗାଈର କ'ଣ ଅଛି? ଯେଠି ଗଭୀର ପାଣି ସେଠି ପହଁରିବ, ଯେଠି ଅଳ୍ପ ପାଣି ସେଠି ପାଦରେ ଟିପ ମାରି ମାରି ଯିବ। କିନ୍ତୁ ଗାଈ ଏକୁଟିଆ ହେଲେ ସିନା ସେ ଠିକ୍। ବର୍ତ୍ତମାନ ଯେଉଁ କୁମ୍ଭୀର ଧରିଛି, ଏଇ ଅବସ୍ଥାରେ ଗାଈ ଯଦି ଭାସିବ ତାହେଲେ କୁମ୍ଭୀର ଟାଣି ନେବ। ଏଟା ଜାଣିବା ଦରକାର, ଗାଈ ଯଦି ଭାସିବ କୁମ୍ଭୀର ଟାଣି ନେବ। ତେଣୁ ଗାଈଙ୍କୁ ସତର୍କତାର ସହିତ ଢିପ ଢିପ ଦେଇ ଢିପ ଢିପ ରାସ୍ତାରେ ନେବାଟା ଅଦୃଶ୍ୟରେ ସେଇ ଅଦୃଶ୍ୟ ଭଗବାନ ହିଁ କରନ୍ତି। ଏ ତ ଭଗବତ ଲୀଳା, ତ ଅଦୃଶ୍ୟ ଭଗବାନ ହିଁ କରନ୍ତି। ତେଣୁ ଭଗବାନ ଅଦୃଶ୍ୟରେ ଗାଈଙ୍କୁ ଢିପ ଢିପ ରାସ୍ତା ଦେଇ ନେଲେ। ଗାଈ ଟିପ ମାରି ମାରି ଆଗକୁ ଯାଉଥାଏ, କୁମ୍ଭୀର ଚେଷ୍ଟା କରୁଥାଏ ଏ ଗାଈ ଚରାଳିକୁ ପାଣି ଭିତରକୁ ନେବା ପାଇଁ, କିନ୍ତୁ କୁମ୍ଭୀର ନେଇପାରିଲା ନାହିଁ। ଆଚ୍ଛା, ଏବଂ ଗାଈ ଚରାଳି ସୁରକ୍ଷିତ ହେଲେ, ତାଙ୍କର ବର୍ତ୍ତମାନ ମୃତ୍ୟୁରୁ ରକ୍ଷା ପାଇଲେ ଏବଂ ସୁରକ୍ଷା ମୃତ୍ୟୁରୁ ରକ୍ଷା ପାଇଲେ। ଦ୍ୱିତୀୟ ବିଷୟଟି ହେଉଛି, ଜଣେ ରୋଗୀ, ଅତ୍ୟନ୍ତ ଭୟଙ୍କର ରୋଗୀ ବୋଇଲେ ମୃତ୍ୟୁ ସଙ୍କଟାପନ୍ନ ରୋଗୀ ଆମ୍ବୁଲାନ୍ସରେ ବସିଛନ୍ତି ବା ଶୋଇଛନ୍ତି, ଆମ୍ବୁଲାନ୍ସରେ ଭିତରେ ଅଛନ୍ତି, କିନ୍ତୁ ମନ ଅଛି କେଉଁଠି? ସେଇ ମରଣଶୀଳ ଚିକିତ୍ସକଙ୍କ ପାଖରେ। ହୁଏତ ସେ ମୁଁ ମଧ୍ୟ ହେଇପାରେ ଆଜ୍ଞା, ମୁଁ ମଧ୍ୟ ହେଇପାରେ, କାରଣ ମୋ ପାଖକୁ ମଧ୍ୟ ବହୁତ ଦୂର ଦୂରାନ୍ତରୁ ଗାଡ଼ିରେ ଆସୁଛନ୍ତି। ଏଠି ସିଧାସଳଖ ଆମ୍ବୁଲାନ୍ସ କହିବାଟା ଠିକ୍ ହେଉନାହିଁ। ମୁଁ କୌଣସି ଚିକିତ୍ସକ ବନ୍ଧୁମାନଙ୍କୁ ଆକ୍ଷେପ କରୁନାହିଁ, କ୍ଷମା ଚାହୁଁଛି ଆଜ୍ଞା, ସମସ୍ତଙ୍କୁ ମୁଁ କ୍ଷମା ଚାହୁଁଛି। ଘଟଣାରେ ଈଶ୍ୱରଙ୍କର ମହତ୍ଵକୁ ପ୍ରତିପାଦନ କରିବା ଉଦ୍ଦେଶ୍ୟ। ତେବେ ଦେଖନ୍ତୁ, ଜଣେ ରୋଗୀ ଯାନରେ ବସିଛନ୍ତି, ରୋଗୀ ଜଣେ ଯାନରେ, ଚାରିଚକିଆ ଯାନରେ ବସିଛନ୍ତି। ଧରାଯାଉ ସେ ମୋ ଭଳି ଅଧମ ଚିକିତ୍ସକ ପାଖକୁ ଆସୁଛନ୍ତି। ମନ ଅଛି କେଉଁଠି? ଶୀଘ୍ର ବାସି ପିଠା ଯାଇକି ଏ ଚିକିତ୍ସକଙ୍କୁ, ଏ ଅଧମ ଚିକିତ୍ସକକୁ ଭେଟିଲେ ନା ମୁଁ ରୋଗମୁକ୍ତ ହେଇଯିବି। ବାহ, କି ଚିନ୍ତାଧାରା! ଶରୀର ଅଛି କେଉଁଠି? ଚାରିଚକିଆ ଯାନରେ। ଶବ ଅଛି ଚାରିଚକିଆ ଯାନରେ, ମନ ଅଛି ଏ ଅଧମ ଅଧମ ମରଣଶୀଳ ଚିକିତ୍ସକ ପାଖରେ, ବୈଦ୍ୟ ପାଖରେ। ତେଣୁ ଯମଦୂତ ମାନେ କି କଲେ? ତାଙ୍କର ତ ଟାଇମ୍ ଟେବୁଲ୍ ହେଇଯାଇଛି ନା, ଏତିକି ସମୟରେ ସେ ଯିବେ। ଫେର ପୁଣି ଏଟା ବାରମ୍ବାର କହିଛି ମାର୍କଣ୍ଡ ଋଷି ତତ୍ତ୍ୱ କଥା, ଶିବ ତତ୍ତ୍ୱ, ଶିବ ପୁରାଣର ମାର୍କଣ୍ଡ ଋଷି ତତ୍ତ୍ୱ କହିଛି ଯେ ଯମ ଯାହାର ଯେତେବେଳେ ଡେଥ୍ ଟାଇମ୍ ଆସିଯିବ, ମୃତ୍ୟୁ ସମୟ ଆସିଲେ ଯମଦୂତ ମାନେ ଟେକି ନେବେ ତାଙ୍କ ଆମ୍ବୁଲାନ୍ସରେ। ତେଣୁ ସେମାନେ ସେଇ ସୁଯୋଗ ପାଇଲେ। ଗାଡ଼ିରେ ସେ ଆସୁଥିଲେ, ସେ ଗାଡ଼ିରେ ତ ପୁଣି ନିଜର ଏଇ ଯମପୁର ଆମ୍ବୁଲାନ୍ସରେ ବସେଇବେ ନା। ତେଣୁ ଇଏ ଏଠିକାର ଯାନକୁ ଠେଲି ଦେଲେ ଏକାଥରେ କାଦୁଅକୁ, ଏ ଯାନ କାଦୁଅରେ ଫସିଗଲା। ସେ ଭିତରେ ଘଣ୍ଟାଏ କାଳ ରୋଗୀ ଛଟପଟ ଛଟପଟ ହେଇ, ସେ ସୁଯୋଗରେ ଯମଦୂତମାନେ ସେ ଯମପୁର ଆମ୍ବୁଲାନ୍ସରେ ରୋଗୀର ଆତ୍ମାକୁ ବସେଇକି ଉପରକୁ ନେଇନେଲେ। ଚିନ୍ତା କରନ୍ତୁ ତାହେଲେ, ଏ ଯାନ ଭିତରେ ରୋଗୀର ଶରୀର ଥିଲା, ଯାନ ଭିତରେ ରୋଗୀର ଶରୀର ଥିଲା, ଆଉ ମନଟା ଥିଲା ମୋ ଭଳି ମରଣଶୀଳ ଚିକିତ୍ସକଙ୍କ ପାଖରେ। ତେଣୁ ମୋ ଭଳି ମରଣଶୀଳ ତାକୁ କି କରିଦେବ? କିଛି କରିପାରିବେନି, ଗଲା। କିନ୍ତୁ କୁମ୍ଭୀରର ଯେଉଁ ଇଏ ବି ଯମପୁର ଗଲେ, ସେ କୁମ୍ଭୀର ଦ୍ୱାରା ଆକ୍ରାନ୍ତ ଗାଈ ଯୋଗାଳି ମଧ୍ୟ ଯାଇଥାନ୍ତେ, କିନ୍ତୁ ଭଗବାନ ତାଙ୍କୁ ମୃତ୍ୟୁରୁ ରକ୍ଷା କଲେ। ତେଣୁ ବନ୍ଧୁଗଣ, ଆଜିଠାରୁ ଆମେ ଅନବରତ ରୋଗ ଶଯ୍ୟାରେ ଥାଇ ମଧ୍ୟ, ଯଦି ଆମେ ରୋଗ ଶଯ୍ୟାରେ ତଥାପି ହାତ ଯୋଡ଼ି ମନରେ ପ୍ରାର୍ଥନା କରିବା, ଭଗବାନ ଆଜ୍ଞା ସବୁବେଳେ ସବୁ ପରିସ୍ଥିତିରେ ଆମର ପ୍ରାର୍ଥନା ଶୁଣିବେ। କିନ୍ତୁ ଆମର ତ ସେ ପ୍ରାର୍ଥନାରେ ଏକାଗ୍ର ରହିବା ଦରକାର, ଏକାଗ୍ରତା ରହିବା ଦରକାର ନା। ତେଣୁ ଏଇଟା ତ ପୂର୍ବ ବିଷୟରେ ଅନେକ ଆଲୋଚନା ହେଇଛି, ଆଗକୁ ମଧ୍ୟ ଅନେକ ଥର ହେବ। ତେଣୁ ସେଥିପାଇଁ ଆମକୁ ନିରୋଳା ଜାଗା ଦରକାର ହୁଏ। କିନ୍ତୁ ଯଦି ଜଣେ ମୁମୂର୍ଷୁ ରୋଗୀ ଶଯ୍ୟାରେ ଥାଇ ମଧ୍ୟ, ଶଯ୍ୟାଟା ମଧ୍ୟ ଜାଣିବେ ଯେ ମାନେ କ'ଣ ଆୟ ସେ କୁମ୍ଭୀର ଯେମିତି ଧରିଛି, ସେମିତି ଶଯ୍ୟା ମଧ୍ୟରେ ମଧ୍ୟ ରୋଗରୂପୀ କୁମ୍ଭୀର ଘୋଷାରୁଛି। ସେଇ ମୁହୂର୍ତ୍ତରେ ଯଦି ଆମେ ହାତ ଟେକି ମନେ ମନେ ପ୍ରାର୍ଥନା କରିବା, ନିଶ୍ଚୟ ଭଗବାନ ଶୁଣିବେ। ଏବଂ ପୁଣି ଶପଥ ନେବା, ପ୍ରଭୁ ମୁଁ ଟିକେ ଚାଲିଲେ ଆପଣଙ୍କ ପାଦ ତଳକୁ ଯିବି। ମନରେ ଦୃଢ଼ ଶପଥ ରହିବା ଦରକାର, ମନ ବ୍ୟାକୁଳ ହେବା ଦରକାର ଆଜ୍ଞା। ଧୀରେ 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 ସବଳତା ଆସିଯିବ, ଧୀରେ ଧୀରେ ଚାଲିବେ, ତାପରେ ଯିବେ। ଏହା ବହୁତ ଅନୁଭବର କଥା, ଅନେକ ମନ ଗଢ଼ା କିଛି ନୁହେଁ ଆଜ୍ଞା, ଅନେକ ଅନେକଟା ଅନୁଭବର କଥା। ବନ୍ଧୁଗଣ, ଆଜି ଆଧ୍ୟାତ୍ମିକ ସତ୍ସଙ୍ଗ, ଆଧ୍ୟାତ୍ମିକ ସତ୍ସଙ୍ଗ ଚିକିତ୍ସା ତରଫରୁ ଆଲୋଚନାକୁ ଏଇଠାରେ ବିଶ୍ରାମ ଦେଉଛି। ଆଲୋଚନା ମଧ୍ୟରେ ଦୋଷ ତ୍ରୁଟି, ଉଚ୍ଚାରଣ ଜନିତ, ବାକ୍ୟଶୈଳୀ ଜନିତ ଦୋଷ ତ୍ରୁଟି ପରିଲକ୍ଷିତ ହେଲେ ଆପଣମାନେ ଗୁଣୀ ଜ୍ଞାନୀ ସଜ୍ଜନ ମଣ୍ଡଳୀ ଦୟାପୂର୍ବକ କ୍ଷମା କରିବେ। ଶେଷରେ ସମସ୍ତ ସମଗ୍ର ବିଶ୍ୱବାସୀଙ୍କୁ ପ୍ରଣାମ ଜଣାଇ ରହୁଛି।